ଗୋଲକ ସମାଧି। ନବକଳେବରର ଅନ୍ତିମ ପର୍ଯ୍ୟାୟ ହେଉଛି ଗୋଲକ ସମାଧି। ବ୍ରହ୍ମ ପରିବର୍ତ୍ତନ ପରେ ପୁରାତନ ବିଗ୍ରହମାନଙ୍କୁ ମୃତ ବୋଲି ବିବେଚନା କରାଯାଇଥାଏ। ସେଇଥିପାଇଁ ପୁରାତନ ବିଗ୍ରହମାନଙ୍କୁ ସମାଧି ଦିଆଯାଇଥାଏ, ଯାହାକୁ ଗୋଲକ ସମାଧି ବୋଲି କୁହାଯାଇଥାଏ। ସେଇଥିପାଇଁ କୋଇଲି ବୈକୁଣ୍ଠରେ ଥିବା ଶିଆଳ ଲତା ତଳେ କୋଠ ସୁଆଁସିଆ ସେବକମାନଙ୍କ ଦ୍ୱାରା ଖୋଳାଯାଇଥିବା ଗଭୀର ଗର୍ଭରେ ରକ୍ତବର୍ଣ୍ଣ ବସ୍ତ୍ରାବୃତ କରି ତିନୋଟି ଶଯ୍ୟା ପ୍ରସ୍ତୁତ ହୋଇଯାଏ। ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ସହିତ ତାଙ୍କର ଚଳନ୍ତି ପ୍ରତିମା ମାଧବ, ମଦନମୋହନ ଏବଂ ଶ୍ରୀ ସୁଦର୍ଶନଙ୍କର ବିଗ୍ରହକୁ ଦେବୀ ସୁଦର୍ଶନ ସୁଭଦ୍ରାଙ୍କ ନିକଟରେ ଉତ୍ତରକୁ ମୁଣ୍ଡ କରିବା ଗର୍ଭରେ ଶୁଆଇ ଦିଆଯାଏ। ଶ୍ରୀ ବଳଭଦ୍ରଙ୍କ ବିଗ୍ରହକୁ ମଧ୍ୟ ଉରକୁ ଉପରକୁ ମୁଣ୍ଡ କରି ଖୋଳାଯାଇଥିବା ଗଭୀର ଗର୍ଭରେ ଶୁଆଇ ଦିଆଯାଏ। ଏହାପରେ ଚନ୍ଦନ, କର୍ପୂର ଆଦି ବିଗ୍ରହମାନଙ୍କ ଉପରେ ଦିଆଯାଇ ପାଟ ବସ୍ତ୍ରରେ ସମ୍ପୂର୍ଣ୍ଣ ଆବୃତ କରାଯାଏ। ବିଗ୍ରହମାନଙ୍କ ସହିତ ସେମାନଙ୍କର ରଥର ସାରଥୀ, ଅଶ୍ୱ ଦ୍ୱାରପାଳ, ପାର୍ଶ୍ୱଦେବତା, କଳସ, ଓଲଟ ଶୁଆ, ଖଟ, ସେଜ, ଧ୍ୱଜଦଣ୍ଡ, ତକିଆ ଆଦି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସମାଧି ନିଅନ୍ତି। ଠାକୁରମାନଙ୍କର ଅଙ୍ଗସେବକ ଦଇତା ପତି ସେବକମାନେ ଗଭୀର ଦୁଃଖ ଶୋକର ସହିତ ଏହି କର୍ମ ସମ୍ପାଦନ କରନ୍ତି। ସାଧାରଣ ମଣିଷର ଦେହାନ୍ତ ହେଲେ ଯେମିତି ପରିବାର ତଥା ଆଖପାଖ ଶୋକରେ ଛାୟା ଖେଳିଯାଏ, ସେମିତି ଶୋକରେ ମ୍ରିୟମାଣ ହୋଇଯାଆନ୍ତି ଦଇତାପତି ସେବକ ସମାଜ। ଠାକୁରମାନଙ୍କର ଗୋଲକ ବିଶ୍ରାମ ପରେ ଦଇତାପତି ସେବକମାନେ ସାଂସାରିକ ମଣିଷ ପରି ଅଶୌଚ ପାଳନ କରନ୍ତି, ହବିଷ୍ୟ କରନ୍ତି। ମୃତକ୍ରିୟା ସମୟରେ ଘଟ ଜଳିବା ପରି ଏଠାରେ ମଧ୍ୟ ମଙ୍ଗଳାଙ୍କ ନିକଟରେ ସ୍ୱତନ୍ତ୍ର ଭାବେ ଘଟ ଜଳାନ୍ତି। ଶୁକ୍ଳ ନବମୀ ତିଥିରେ ଦଇତାମାନେ ମୁକ୍ତିମଣ୍ଡପ ତଳେ ତୈଳ ଲଗାଇ ମାର୍କଣ୍ଡେୟ ପୁଷ୍କରିଣୀ ତୁଠରେ ଖିଅର ହୁଅନ୍ତି। ପୁଷ୍କରିଣୀରେ ସ୍ନାନ କରନ୍ତି। ନୂତନ ବସ୍ତ୍ର ପରିଧାନ ପୂର୍ବକ ସିଂହଦ୍ୱାରରେ ପ୍ରବେଶ କରି ପତିତ ପାବନଙ୍କ ନିକଟରେ ରଖାଯାଇଥିବା ନିର୍ମାଲ୍ୟ ପାଆନ୍ତି ଓ ଶାନ୍ତି ଉଦକ ପାନ କରନ୍ତି। ଏହାପରେ ମହାପ୍ରସାଦ ସେବନ କରିଥାନ୍ତି। ଦ୍ୱାଦଶୀ ଦିନ ଦଇତାପତି ପୁରାତନ ବିଗ୍ରହମାନଙ୍କର ତ୍ରୟୋଦଶ ଉପଲକ୍ଷେ ବ୍ରାହ୍ମଣ, ସାଧୁ, ସନ୍ଥ, ମୁକ୍ତିମଣ୍ଡପର ପଣ୍ଡିତମାନଙ୍କୁ ମହାପ୍ରସାଦ ସେବା କରାଇ ଦକ୍ଷିଣା ପ୍ରଦାନ କରିଥାନ୍ତି। ସେହିଦିନ ଶୁଦ୍ଧକ୍ରିୟା ସମାପ୍ତି ହୋଇଥାଏ। ଏହା ସମ୍ପୂର୍ଣ୍ଣ ଲୌକିକ ବିଧିରେ ପାଳିତ ହୋଇଥାଏ। ମାତ୍ର ଏହା ସତ ଯେ ଦଇତାପତି ସେବକମାନେ ଅଶୌଚ ପାଳନ କରୁଥିଲେ ବି ନୂତନ ବିଗ୍ରହମାନଙ୍କର ଗୁପ୍ତ ନୀତି ସଂସ୍ଥାପନ କରିବାରେ କୌଣସି ବାଧା ନଥାଏ। ପାରମ୍ପରିକ ବିଧିବିଧାନ ଅନୁସାରେ ଏସବୁ ନୀତି ଅଣସରେ ପିଣ୍ଡିରେ ପାଳିତ ହୋଇଥାଏ। ଅଗ୍ନିପୁରାଣରେ ଅଗ୍ନିପୁରାଣ, ମତ୍ସ୍ୟ ପୁରାଣ, ଭାଗବତ, ବିଷ୍ଣୁ ବ୍ରହ୍ମସ୍ତ ପୁରାଣ, ବରାହମିହିର ବୃହତ ସଂହିତା, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ସ୍ଥୂଳ ଶରୀର ସପ୍ତଧାତୁରେ ଗଢ଼ା। ସେଗୁଡ଼ିକ ହେଲା ଚର୍ମ, ରକ୍ତ, ମଜ୍ଜା, ମାଂସ, ଅସ୍ଥି, ରସ, ଶୁକ୍ର। ଜଗନ୍ନାଥ ଶରୀର ମଧ୍ୟ ସପ୍ତ ଆବରଣ ଗଢ଼ା। ଚର୍ମ ଲାଗି ବସ୍ତ୍ର, ରକ୍ତ ନିମନ୍ତେ ନେତପାଟ, ମାଂସ ନିମନ୍ତେ ସଜଳ ସମଦିନୀ, ସୁବାସ ତୈଳ, ଅସ୍ଥି ନିମନ୍ତେ ଦାରୁ, ମଜା ନିମନ୍ତେ ଚନ୍ଦନ, ଶୁକ୍ର ନିମନ୍ତେ ଅଷ୍ଟକାଳୀ ବ୍ୟବହୃତ ହୁଏ। ଅଷ୍ଟକାଳୀ ବ୍ୟବହୃତ ହୋଇଥାଏ। ଶ୍ରୀମଦ ଭାଗବତ ମହାପୁରୁଷୋତ୍ତମ ମାସ ଯୋଡ଼ା ଆଷାଢ଼ରେ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ନବକଳେବର ଅନୁଷ୍ଠିତ ହୋଇଥାଏ। ଏହା ହେଉଛି ପରମ୍ପରା। ଶୁଦ୍ଧ ଆଷାଢ଼, ମଳ ଆଷାଢ଼ ମଧ୍ୟରୁ ମଳମାସ ଅଧିପତି କୌଣସି ଆଦିତ୍ୟ।
ହୋଇନଥିବାରୁ ଏହି ମାସଟି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ଉତ୍ସର୍ଗିତ। ତେଣୁ ଏହାକୁ ପୁରୁଷୋତ୍ତମ ମାସ ବୋଲି।